ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧ। ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ସେସୁ ମହାଦୁର୍ନୀତିର ମେଟ୍ରୋ ଟିଭି ମହାଖୁଲାସା କରିବା ପରେ ସେସୁ ବିରୋଧରେ ମୁହଁ ଖୋଲିଲେ ରାଜନେତା। ଆଜି ଶ୍ରାବଣ ମାସର ଶେଷ ସୋମବାରରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ସିନାପାଲି ଶିବ ମନ୍ଦିରରେ। ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି ମେଟ୍ରୋ ଟିଭିର ମହାପ୍ରଭାବ। ଖବର ପ୍ରସାରଣ ପରେ ବନ୍ଦ ହୋଇ ପଡ଼ିଥିବା କାର୍ଯ୍ୟ ପୁଣି ଥରେ ଆରମ୍ଭ। ଏବେ ସମ୍ପୂର୍ଣ୍ଣ ଖବର। ସେସୁ ମହାଦୁର୍ନୀତିର ମହାଖୁଲାସା କରିଥିଲା ମେଟ୍ରୋ ଟିଭି। ଏହି ମହାଦୁର୍ନୀତିର ଭିଡ଼ିଓ ଭାଇରାଲ ହେବା ପରେ ସେସୁ ବିରୋଧରେ ମୁହଁ ଖୋଲିଥିଲେ ରାଜନେତାମାନେ। ଆଉ ଏହି ଦୁର୍ନୀତି ପଛରେ ଅଛନ୍ତି ସେସୁର ଜେଇ, ଜେନେରାଲ ମ୍ୟାନେଜର ଟେକ୍ନିକାଲ। ଏସବୁ ଦେଖି ଚୁପ୍ ରହିଛନ୍ତି ସେସୁର ସିଓ ସାଦିକ ଆଲାମ। ତେବେ ଆପଣମାନଙ୍କର ସେସୁକୁ ନେଇ କୌଣସି ସମସ୍ୟା ରହିଥିଲେ ଆମକୁ SMS କରି ନିଜର ମତ ରଖିପାରିବେ।
ଶୁଣିଲେ ତ, ବିଦ୍ୟୁତ ନିହାତି ଆବଶ୍ୟକ ପ୍ରତ୍ୟେକ ମଣିଷଙ୍କ ପାଇଁ। ଏବେ ବି ନହରକଣ୍ଟା ପିପୁଲ ଫୋରମର 172 ପରିବାର ବଞ୍ଚିତ ବିଦ୍ୟୁତ ସେବାରୁ। ମାନ୍ୟବର ଲୋକପାଳ ଅଦାଲତଙ୍କ ନିର୍ଦ୍ଦେଶ ପରେ ବି ସେସୁ କରୁନି ବିଦ୍ୟୁତ ସଂଯୋଗ। ଧୀରେ ଧୀରେ ଫିଟୁଛି ଗୁମର। ରାଜନେତା ବି ମାନୁଛନ୍ତି ଭୁଲ କାହାର, ପୁଣି ମାନୁଛନ୍ତି କୋର୍ଟର ରାୟକୁ ହେଉଛି ଅବମାନନା। ସେସୁର ବିଦ୍ୟୁତ ସେବାକୁ ନେଇ କରୁଛନ୍ତି ପ୍ରଶ୍ନ। ପୁଣି ଏଇଠି ମନେ ପକାଇଦେବୁ ମଧୁଚନ୍ଦ୍ରିକାରେ ଜଡ଼ିତ ସେସୁର ଜେଇ ସନ୍ତୋଷ କୁମାର ମହାପାତ୍ର ଓ ଜେନେରାଲ ମ୍ୟାନେଜର ଟେକ୍ନିକାଲ ସୁକାନ୍ତ ଚନ୍ଦ୍ର ସ୍ୱାଇଁ। ଆପଣ ବି ଜାଣିପାରୁଥିବେ, ଯେଉଁଠି ସରକାରୀ କାର୍ଯ୍ୟାଳୟ ଦେଉନାହିଁ ବିଲ୍, ସେଠି ପଇସା ଦେଇ ବି ବିଦ୍ୟୁତ ପାଇପାରୁନାହାନ୍ତି ସାଧାରଣ ଲୋକେ। ଆମେ ବି ଜାଣିଛୁ ଏମିତି ସମସ୍ୟା ବିଦ୍ୟୁତକୁ ନେଇ ଆପଣଙ୍କର ଥିବ, ଯେଉଁଠି କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି ସେସୁର ସିଓ ସାଦିକ ଆଲମ। କାହିଁକି ନା ଜେଇ ସନ୍ତୋଷ ମହାପାତ୍ର, ଜେନେରାଲ ମ୍ୟାନେଜର ଟେକ୍ନିକାଲ ସୁକାନ୍ତ ଚନ୍ଦ୍ର ସ୍ୱାଇଁ ଓ ସେସୁର କଣ୍ଟ୍ରାକ୍ଟର ସମୀର କୁମାର ନାୟକ ଓରଫ ବାପି ମାଗୁଛନ୍ତି ଟଙ୍କା ବିଦ୍ୟୁତ ସଂଯୋଗ କରିବାକୁ। ରାଜଧାନୀରେ ବିନା ବିଦ୍ୟୁତରେ ରହୁଛନ୍ତି ଲୋକେ। ଏବେ ଯଦି 172 ପରିବାରଙ୍କ ପରି ଆପଣ ବି ବିଦ୍ୟୁତ ସଂଯୋଗ କି ସେସୁ ପାଇଁ ହେଉଛନ୍ତି ହନ୍ତସନ୍ତ, ତେବେ ଆଉ କରନ୍ତୁନି ବିଳମ୍ବ। ମେଟ୍ରୋ ଟିଭିର ଏହି ଅଭିଯାନରେ ଆପଣ ରଖନ୍ତୁ ଆପଣଙ୍କର ମତ। ଆମକୁ SMS କରନ୍ତୁ CI space yes or no ଲେଖି 7504619485ରେ ଜଣାନ୍ତୁ ଆପଣଙ୍କର ମତ। ଏବେ ଆସନ୍ତୁ ଆମେ ସାଧାରଣ ଲୋକମାନେ ଏକାଠି ହାତ ମିଶାଇ ପଚାରିବା, କ'ଣ ଆପଣମାନେ ମାନିବେନି କୋର୍ଟର ରାୟକୁ? ଶେଷରେ ସେ ଗୋଟିଏ ପ୍ରଶ୍ନ, କେତେଦିନ ସେସୁ କରିବ ଆଉ ଏମିତି ହନ୍ତସନ୍ତ?
ମନୁଷ୍ୟ ନିଜର ମାନସିକ ରଖି ଭଗବାନଙ୍କ ପାଖରେ ଅନେକ ଭକ୍ତି କରିଥାଏ, ଯାହାକି ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ସିନାପାଲି ଶିବ ମନ୍ଦିରରେ। ସତେ ଯେମିତି ସିନାପାଲି ଶିବ ମନ୍ଦିର ପାଲଟି ଯାଇଛି ବଦ୍ରିଧାମ। ଏହି ଦୃଶ୍ୟ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମନୁଷ୍ୟ ନିଜର କୌଣସି ମାନସିକ ରଖି ଭଗବାନଙ୍କ ପାଖରେ ଅନେକ ଭକ୍ତି କରିଥାଏ, ଯାହାକି ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ସିନାପାଲି ଶିବ ମନ୍ଦିରରେ। କାପସୀ ଗ୍ରାମର କାଉଡ଼ିଆ ଭକ୍ତମାନେ ପ୍ରତି ସୋମବାରରେ ପାତାଳ ଗଙ୍ଗା, ହରିଶଙ୍କର ଭଳି ତୀର୍ଥସ୍ଥଳରେ ପାଣି ଢାଳିଥିଲେ। ଆଜି ଉଦନ୍ତୀ ନଦୀରୁ ପାଣି ଧରି ସିନାପାଲି ସହର ମୁଖ୍ୟ ରାସ୍ତା ଉପରେ ଶୟନ ଭାବରେ ଗଡ଼ି ଗଡ଼ି ଯାଇଥିଲେ ଶିବ ମନ୍ଦିରକୁ।
ପାଦେ ଜୁତା ନେଇ ଏ କୁଲି ଖାନା କରି କରି ଭଗବାନ ପ୍ରତି ଆମର ବିଶ୍ୱାସ ଅଛି। ଆରୁ ଦେଖି ଆସୁଛୁ, ଭଗବାନ ଯେତେ ଦୁଃଖ ସୁଖ ଯାର ଥିଲେ ବି ବୋଲବମ୍ ଯେ ଯାଉଛେ, ତାଙ୍କର ଦୁଃଖ ଭଗବାନ ଖଣ୍ଡନ କରୁଛନ୍ ବୋଲିକରି ଆମର ଗୋଟେ ଆଶା।
ଭୂଇଁରେ ଗଡ଼ି ଗଡ଼ି ଶିବ ମନ୍ଦିର ଦୃଶ୍ୟ ଲାଗୁଥିଲା ସତେ ଯେମିତି ସିନାପାଲି ଶିବ ମନ୍ଦିର ପାଲଟି ଯାଇଛି ବଦ୍ରିଧାମ। ଏହି ଅଞ୍ଚଳରେ ଏଭଳି ଭକ୍ତି ପରିବେଶ ଲାଗୁଥିଲା ବେଶ ନିଆରା, ଯାହାକି ଦୃଶ୍ୟ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଭଳି ଜନଗହଳିକୁ ଆଖି ଆଗରେ ରଖି ସିନାପାଲି ପୋଲିସ ପକ୍ଷରୁ ବ୍ୟାପକ ଶୃଙ୍ଖଳା ବ୍ୟବସ୍ଥା କରାଯାଇଥିଲା।
ଆମର ମାନସକାମନା ହେଲା, ଭଗବାନ ପ୍ରତି ବିଶ୍ୱାସ ଅଛି। ଶ୍ରାବଣ ମାସେ ଯେକୌଣସି ଜିନିଷ ମାଗିଲେ ଭଗବାନ ଦେସନ୍ ବୋଲି ଆମର।
ଆରୁ ଆମେ ଯେତେ ଭକ୍ତମାନେ ସବୁ ଅଛୁ, ମନସ୍କାମନା ପୂର୍ଣ୍ଣ ହେବା ଲାଗି ଆମେ ଗୁଣ୍ଡୁବମ କରୁଛୁ।
ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନ୍ର ସମୟ ହୋଇଯାଇଛି ଏକ ବ୍ରେକ୍ର।
ଏହି ସ୍ୱାଧୀନତା ଦିବସରୁ ମେଟ୍ରୋ ଟିଭି ବ୍ୟୁରୋର ନୂଆ ଭେଟି। ଖବର ଆମ ସହରର, ଖବର ଆମ ଚାରିପାଖର, ସବୁ ଖବର ଉପରେ ଆମର ନଜର। କିଛି ଖାସ୍ ଖବରକୁ ନେଇ ଆମର ନୂଆ bulletin metro TV mid day bulletin. ପ୍ରତ୍ୟେକ ଦିନ ତାଜା ଖବର ସହ ମିଡ୍ ଡେ ବୁଲେଟିନ୍ କେବଳ ମେଟ୍ରୋ ଟିଭି ବ୍ୟୁରୋରେ।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାରେ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା କଥା କହୁଥିଲା ବେଳେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ର କଥା ନ କହିବା ଭଲ। ନା ଅଛନ୍ତି ଏଠି ଡାକ୍ତର, ନା ଏଠି ମିଳିପାରୁଛି ରୋଗୀଙ୍କୁ ଭଲ ସ୍ୱାସ୍ଥ୍ୟ ସେବା, ଯାହାକୁ ନେଇ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ କିନ୍ତୁ ଶୂନ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟ ସେବା। ଏହି ବ୍ଲକରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ହଜାର ହଜାର ରୋଗୀ ନିର୍ଭର କରୁଛନ୍ତି। ଏବେ କିନ୍ତୁ ଡାକ୍ତରଙ୍କ ଅଭାବରୁ ରୋଗୀମାନେ ପାଇପାରୁନାହାନ୍ତି ଚିକିତ୍ସାର ସୁବିଧା। ଏହି ଡାକ୍ତରଖାନାରେ ଡାକ୍ତର ପଦବୀ ପୂରଣ ପାଇଁ ଅଞ୍ଚଳବାସୀ ବାରମ୍ବାର ସ୍ୱାସ୍ଥ୍ୟ ବିଭାଗକୁ ଅଭିଯୋଗ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନାହିଁ।
ଏହି ମେଡ଼ିକାଲ ଉପରେ ନିର୍ଭର କରୁଥିବା ଅଞ୍ଚଳବାସୀ ପ୍ରାୟ 40-50 ଗାଁର ଲୋକ ନିର୍ଭର କରୁଛନ୍ତି। ଏପର୍ଯ୍ୟନ୍ତ ଡକ୍ଟର ଆସୁନାହାନ୍ତି, କେବଳ ଜଣେ ଡକ୍ଟର କେତେବେଳେ ରହୁଛନ୍ତି ଏବଂ ଯେତେବେଳେ ଲୋକମାନେ, ଗରିବ ଲୋକମାନେ ଆସୁଛନ୍ତି, ସେମାନେ ଫେରିକି ଯାଉଛନ୍ତି।
ଓଡ଼ିଶାରେ ବିଜେଡ଼ି ସରକାର ଦୀର୍ଘ 18 ବର୍ଷ ହେଲା ଶାସନ କଲେଣି, କିନ୍ତୁ ସେମାନେ ସ୍ୱାସ୍ଥ୍ୟ ସେବା ପାଇଁ ଆଦୌ ଯତ୍ନବାନ ନୁହନ୍ତି, ଯାହାର ଉଦାହରଣ ବିଭିନ୍ନ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ଡାକ୍ତରଖାନା ମାନଙ୍କରେ ଦେଖିବାକୁ ମିଳୁଛି। ଏଠାରେ ମାନେ ବହୁତ ଗ୍ରାମାଞ୍ଚଳରେ ଡାକ୍ତରଖାନା ଅଛି, କିନ୍ତୁ ଉପଯୁକ୍ତ ଭିତ୍ତିଭୂମିର ଅଭାବ ରହିଛି ଏବଂ ମୁଖ୍ୟ ସମସ୍ୟା ହେଲା ଅଧିକାଂଶ ଡାକ୍ତରଖାନାରେ ଡାକ୍ତର ରହୁନାହାନ୍ତି।
ଏହି ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ କେବଳ ଜଣେ ଆୟୁଷ ଡାକ୍ତର କାମ ଚଳାଉଥିବା ବେଳେ 5ଟି ପଦବୀ ଏବେ ବି ଖାଲି ପଡ଼ିଛି। 4ଟି ସେବିକା ପୋଷ୍ଟ ସ୍ଥାନରେ 2 ଜଣ କାମ ଚଳାଉଛନ୍ତି। ଆଉ ଏବେ ସେଥିରୁ ଜଣେ ସେବିକାଙ୍କର ଅନ୍ୟତ୍ର ବଦଳି ହୋଇଯାଇଛି, ଯାହାଫଳରେ ଏଠାରେ ରୋଗୀ ସେବା ଏକ ପ୍ରକାର ବିକଳାଙ୍ଗ ଅବସ୍ଥାରେ ଚାଲିଛି। ଏବେ ବର୍ଷା ଋତୁ ଯୋଗୁଁ ଝାଡ଼ା ବାନ୍ତି, ମ୍ୟାଲେରିଆ, ଡେଙ୍ଗୁ ଭଳି ସଂକ୍ରାମକ ରୋଗ ବ୍ୟାପୁଥିବାରୁ ଏଠାରେ ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ରୋଗୀମାନେ ରୋଗୀ ସେବାରୁ ବଞ୍ଚିତ ହେଉଛନ୍ତି।
ଆଜ୍ଞା, ଇଏ 1962 ମସିହାର ମେଡ଼ିକାଲ, କିନ୍ତୁ ବର୍ତ୍ତମାନ ଆର କିଛି ପରିବର୍ତ୍ତନ ଆସୁନି, ସେଇ ପୁରୁଣା ଅବସ୍ଥାରେ ରହିଯାଇଛି। ସେଇ ପୁରୁଣା ଆଜବେଷ୍ଟ, ସେଇ ପୁରୁଣା ସିମେଣ୍ଟ, ତାରି ଉପରେ ପିଚୁ ଚଦର ବ୍ୟତୀତ ଆଉ କିଛି ନାହିଁ। ହଜାର ହଜାର ଲୋକ ଏଠିକି ଆସନ୍ତି, କିନ୍ତୁ ଫେରିକି ଯାଆନ୍ତି। ଡକ୍ଟର ଆସନ୍ତି, ତା ପ୍ରତିବଦଳରେ ସାଙ୍ଗେ ସାଙ୍ଗେ ତାଙ୍କର ଟ୍ରାନ୍ସଫର ହେଇଯାଏ।
1962 ମସିହାରେ ସିଏସ୍ ହେଲେ ମଧ୍ୟ ବର୍ତ୍ତମାନ ଲୋକମାନେ ଠିକ୍ ଭାବେ ରୋଗୀ ସେବା ପାଇପାରୁନାହାନ୍ତି। ଡାକ୍ତରର ଅଭାବ ସମ୍ପୂର୍ଣ୍ଣ ମାତ୍ରାରେ ହେଉଛି। 5-6 ଜଣ ଷ୍ଟାଫ୍ ରହିବା କଥା, ଡାକ୍ତର ରହିବା କଥା, କିନ୍ତୁ ଏବେ ଜଣେ ଡାକ୍ତର ଚଳୁଛି, ସେ ପୁଣି ଆୟୁଷ ଡାକ୍ତର।
ଏହି ଅଞ୍ଚଳବାସୀ ଖୋର୍ଦ୍ଧା ଜିଲ୍ଲା ସିଡିଏମ୍କୁ ଅଭିଯୋଗ କରିଥିଲେ। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଖୋର୍ଦ୍ଧା ସିଡିଏମ୍ଓ। ତେବେ ଆଗାମୀ ଦିନରେ ଏହାକୁ ଯଦି ଯଥାଶୀଘ୍ର ପୂରଣ କରାନଯାଏ, ତେବେ ରାଜରାସ୍ତା ଅବରୋଧ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ରାଜ୍ୟ ସରକାର ପ୍ରତ୍ୟେକ ଗାଁକୁ ପାନୀୟ ଜଳ ଯୋଗାଇ ଦେବା କଥା କହୁଥିଲା ବେଳେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର 11 ନମ୍ବର ୱାର୍ଡର ଦୃଶ୍ୟ କିନ୍ତୁ ଅଲଗା। ଏଠି ବୁନ୍ଦାଏ ପିଇବା ପାଣି ପାଇଁ ସଂଗ୍ରାମ କରୁଛନ୍ତି ଅଞ୍ଚଳବାସୀ। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଶିଳାନ୍ୟାସ କରିଥିଲେ ଓ ଦେଇଥିଲେ ପ୍ରତିଶ୍ରୁତି, କିନ୍ତୁ କାମ ରହିଯାଇଥିଲା ଅଧାରେ। ଏହି ଘଟଣା ମେଟ୍ରୋ ଟିଭିର ପ୍ରସାରଣ ହେବା ପରେ ବନ୍ଦ ହୋଇଥିବା କାମ ପୁଣି ଥରେ ଆରମ୍ଭ ହୋଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର 11 ନମ୍ବର ୱାର୍ଡରେ ଦୀର୍ଘ ବର୍ଷରୁ ରହିଆସିଛି ପାଣିର ସମସ୍ୟା। ପାଣିର ସମସ୍ୟାକୁ ନେଇ ଅଞ୍ଚଳବାସୀ ସରକାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଗତ ମେ ମାସ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏହି ୱାର୍ଡରେ ପାଣି ଓଭର ଟ୍ୟାଙ୍କର ଭୂମି ପୂଜନ କରିଥିଲେ। ପାଣି ଓଭର ଟ୍ୟାଙ୍କ କାର୍ଯ୍ୟ ଆରମ୍ଭ ହେବା ପରେ ମାଟି ତଳେ ପଥର ବାହାରିଥିବାରୁ ଖୁଦାଇ କାମ ବନ୍ଦ ହୋଇଯାଇଥିଲା।
ପାଣିରେ ଆମର ଖୁବ୍ ଅସୁବିଧା ଥିଲା। ଆମେ ବାହାର ବାହାର ଯାଇକରି ପାଣି ଆଣୁଥିଲୁ। ଆରୁ ମିନିଷ୍ଟର ଆସିଲା ଆରୁ ଓପନିଂ କରିକିରି ଗଲା। ତାପରେ ପଥର ବାହାରିଲା। ପଥର ବାହାରିଲା ପରେ ପାଣି ବନ୍ଦ ଥିଲା, ଏଇଟା କୁଡ଼ିବାର ବନ୍ଦ ଥିଲା। ଫେର ମିଡ଼ିଆକେ କହିଲାକେ ଏଇଟା ଫେର ଆସିକିରି କୁଡ଼ାକୁଡ଼ି କଲେ, ଫେର କୁଡ଼ିକିରି ପଥର ବାହାର କରିକିରି ଫିକିଛନ୍। ଆରୁ ଟିକେ ଜଲ୍ଦି ହେଲେ ପାଣି ଟିକେ ଜଲ୍ଦି ଆମକୁ ସୁବିଧା ହେବ।
ଭୂମି ପୂଜନ କରାହେଲା ଆମର 11 ନମ୍ବର ୱାର୍ଡ଼ର ଜଳ ସମସ୍ୟାକେ ନେଇକରି ଓଭରହେଡ଼ ଟ୍ୟାଙ୍କର ଲାଗି। କିନ୍ତୁ ଯେତେବେଳେ କାମ ଷ୍ଟାର୍ଟ ହେଲା, ବୋରିଂ ଆରମ୍ଭ ହେଉନ୍ ସାର୍ ବହୁତ ବଡ଼ ଭାରି ଗୋଟେ ପଥର ଶିଳାଟେ ସେ ତା ତଳେ ବାହାରିଥିଲା, ଯାହାଫଳରେ ସେମାନେ କାମ ବନ୍ଦ କରିଦେଇଥିଲେ ଏବଂ ଲୋକମାନଙ୍କର ଆମେ ଗୋଟେ ହ୍ରାସମେଣ୍ଟ ହେଇଯାଇଥିଲୁ ନ ଯେ ବୋଧେ ଆଉ ଆମ ସମସ୍ୟା ହଲ୍ ନାଇଁ ହେଇପାରେନ। ଆମେ ବିଭିନ୍ନ ପ୍ରକାର ଲୋକଙ୍କ ସାଙ୍ଗେ ଯୋଗାଯୋଗ କଲୁ, ମିଡ଼ିଆ ସହିତ ଯୋଗାଯୋଗ କଲୁ, ମେଟ୍ରୋ ଚ୍ୟାନେଲ୍ ସାଙ୍ଗେ ଯୋଗାଯୋଗ କଲୁ ଏବଂ ଯୋଗାଯୋଗ କଲା ପରେ ପୁଣି ସେମାନେ ସେଇ ନ୍ୟୁଜ୍ ବାହାରିଲା, ବାହାର କରି ଦିଆହେଲା। ବାହାର କରାହେଲା ପରେ ପୁଣି ସେ ସଂସ୍ଥା ଆସିକରି ନିଜର ପ୍ରୟାସରେ ସେ ପଥରକେ ଚୁରମାର କରି ଦିଆହେଉଛେ ଏବଂ ଆଶା ପୁଣି ଆମର ଜାଗୃତ ହେଇଛେ ଯେ ବୋଧେ ବହୁତ କମ୍ ଦିନ ଭିତରେ ଆମର ସେ ଜଳ କଷ୍ଟଟା ଦୂର ହେଇଯିବ।
ଏହି ପାଣି ସମସ୍ୟାକୁ ଦେଖି ମେଟ୍ରୋ ଟିଭିରେ ନ୍ୟୁଜ୍ ପ୍ରସାରଣ ହୋଇଥିଲା ଓ ଆମ ପ୍ରତିନିଧି ମୋହନ ସୋନି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଅଧିକାରୀ ଏହି ପଥରକୁ ଶୀଘ୍ର ଫଟାଇବା କଥା କହି କାର୍ଯ୍ୟ ଆରମ୍ଭ କରିଥିଲେ। ସେହି ପଥରକୁ ପୁଣି ଥରେ ଫଟାଗଲା ଆଉ ବନ୍ଦ ହୋଇ ପଡ଼ିଥିବା କାର୍ଯ୍ୟ ପୁଣି ଆରମ୍ଭ ହୋଇଛି। କାର୍ଯ୍ୟ ଆରମ୍ଭକୁ ଦେଖି 11 ନମ୍ବର ୱାର୍ଡବାସୀଙ୍କ ଆଶା ପୁଣି ଜାଗି ଉଠିଛି ବୁନ୍ଦାଏ ପାଣି ପାଇବା ପାଇଁ। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ହୋଇଯାଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।